କଟକ ଚୌଦ୍ୱାରର ଇନ୍ଦ୍ରାଣୀପାଟଣାରେ ପ୍ରସ୍ତାବିତ ସିମେଣ୍ଟ କାରଖାନାକୁ ନେଇ କୁହୁଳୁଛି ଜନ ଅସନ୍ତୋଷ। ଇନ୍ଦ୍ରାଣୀପାଟଣାରେ ଇଡକୋର 108 ଏକର ଜମିକୁ ସରକାର ଲୋକଙ୍କ ବିରୋଧ ସତ୍ତ୍ୱେ କମ୍ପାନୀ ହାତରେ ଟେକି ଦେଇଛନ୍ତି। ଜନବସତିପୂର୍ଣ୍ଣ ଅଞ୍ଚଳରେ ସିମେଣ୍ଟ କମ୍ପାନୀ ସ୍ଥାପିତ ହେଲେ ପରିବେଶ ଭୟଙ୍କର ଭାବେ ପ୍ରଦୂଷିତ ହେବ। ଏଥିପାଇଁ ସ୍ଥାନୀୟ ବାସିନ୍ଦା ପ୍ରକଳ୍ପକୁ ତୀବ୍ର ବିରୋଧ କରିଛନ୍ତି। ଏନେଇ ଆଜି ଇଡକୋ ସଂଘର୍ଷ ସମିତି ଓ ଇନ୍ଦ୍ରାଣୀପାଟଣା ଗ୍ରାମବାସୀଙ୍କ ପକ୍ଷରୁ କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଛି।
କଟକ ଜିଲ୍ଲା ଚୌଦ୍ୱାରର ଇନ୍ଦ୍ରାଣୀପାଟଣାଠାରେ ତୋଷାଇ ସିମେଣ୍ଟ ଆରମ୍ଭ କରିଛି ତାର ନୂଆ ପ୍ଲାଣ୍ଟ। ଏଥିପାଇଁ ସରକାର କମ୍ପାନୀକୁ ଇଡକୋର 108 ଏକର ମୂଲ୍ୟବାନ ଜାଗା ଦେଇସାରିଥିବା ବେଳେ ଏବେ ସେଠାରେ କମ୍ପାନୀ ପାଚେରୀ ନିର୍ମାଣ ଆରମ୍ଭ କରିଛି। ତେବେ ପ୍ରସ୍ତାବିତ ଏହି ସିମେଣ୍ଟ ପ୍ରକଳ୍ପକୁ ନେଇ ଚୌଦ୍ୱାର ଅଞ୍ଚଳରେ ଦେଖାଦେଇଛି ପ୍ରବଳ ଜନ ଅସନ୍ତୋଷ। କମ୍ପାନୀକୁ ସାହାଯ୍ୟ କରିବାକୁ ଯାଇ ସରକାର ଏଠାରେ ଗୁଣ୍ଡାମାନଙ୍କୁ ପୋଷୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଗ୍ରାମବାସୀ। ଏଥିସହ କମ୍ପାନୀ ହେରଫେର କରି ଗ୍ରାମର ଶ୍ମଶାନ ଓ ରାସ୍ତାକୁ ମଧ୍ୟ ଜବରଦଖଲ କରିନେଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେହିପରି ଏହି ଅଞ୍ଚଳରୁ ଇଡକୋର 22 ଏକର ମୂଲ୍ୟବାନ ଜମିକୁ ଜଣେ ପ୍ରଭାବଶାଳୀ ବ୍ୟକ୍ତି ଜବରଦଖଲ କରି ରଖିଥିବା ଅଭିଯୋଗ ମଧ୍ୟ ହୋଇଛି। ଏହି ପ୍ରକଳ୍ପ ପ୍ରତିଷ୍ଠା ହେଲେ ଏଠାରେ ଥିବା ଛତିଶା ପାଟଣା ସମେତ ଆଖପାଖ ଅଞ୍ଚଳର ପରିବେଶ ପ୍ରଦୂଷିତ ହେବ ବୋଲି ଗ୍ରାମବାସୀ ଖୋଲାଖୋଲି ମୁହଁ ଖୋଲିଛନ୍ତି। ତେବେ ଇନ୍ଦ୍ରାଣୀପାଟଣାରୁ ତୁରନ୍ତ ପ୍ରକଳ୍ପ ବାତିଲ କରିବା ଦାବିରେ ଇଡକୋ ସଂଘର୍ଷ ସମିତି ପକ୍ଷରୁ କଟକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦିଆଯାଇଛି।
ପ୍ରଥମ କଥା, ସିମେଣ୍ଟ କମ୍ପାନୀ ଗୋଟେ ଗାଁ ମୁଣ୍ଡ ପାହାଡ଼ରେ ସିମେଣ୍ଟ କମ୍ପାନୀ ହେଲେ ଆଖପାଖ ଅଞ୍ଚଳର ଛତିଶା ପାଟ ଉପରେ ନିର୍ଭର କରୁଥିବା ପରିବାର ଏବଂ ତା ଦେହରେ ରହୁଥିବା ପଦ୍ମଫୁଲ ଜଳଜୀବ ମାନେ ମାଛ ଚାଷ କରି ବହୁତ ଲୋକ ଚଳୁଛନ୍ତି। ତେଣୁ ଛତିଶା ପାଟ ତ ନଷ୍ଟ ହେବ, କିନ୍ତୁ ଏଇ ଯେଉଁ ଲିଜ୍ଟା, ଏ ଲିଜ୍ଟା ଇଲିଗାଲ, ଯୋଉଟାକି ଆମେ ହାଇକୋର୍ଟରେ ଆବେଦନ କରିଛୁ ଏବଂ ହାଇକୋର୍ଟ ତା ରେକର୍ଡ କଲଫର କରିଛନ୍ତି।
ଅପରପକ୍ଷେ ଏଠାରେ ଥିବା ଇଡକୋ ଜମିରୁ ମଧ୍ୟ ବେଆଇନ ଭାବେ ପଥର କଟା ହେଉଛି। ତେବେ କମ୍ପାନୀ ପ୍ରତିଷ୍ଠା ପୂର୍ବରୁ ଜନଶୁଣାଣି ପାଇଁ ନିୟମ ରହିଥିଲେ ମଧ୍ୟ ଏହାକୁ ବେଖାତିର କରିଚାଲିଛି ଜିଲ୍ଲା ପ୍ରଶାସନ।
ଆରଡିସି ମହୋଦୟ ଯେଉଁ ମିଟିଂ ନେଇଥିଲେ, ଏଥିରେ ଇଡକୋ ରାଜି ହେଇଥିଲେ ଯେ ଆମେ ମଶଣି ଜାଗା ବସ୍ତିକୁ ଲାଗିକିରି ଯେଉଁ ମଶଣି ଜାଗା ଅଛି ତାକୁ ଆମେ ଗାଁ ଲୋକଙ୍କ ପାଇଁ ଛାଡ଼ିବୁ। ଦେଖାଗଲା ଯେ କିଛି ସ୍ଥିତିବାନ ଜାଗା ପଡୁଛି, ରାସ୍ତା ଡିମାର୍କେଟ ହେଇପାରୁନି, ଅଧିଗ୍ରହଣ କରିବାକୁ ପଡ଼ିବ ରାସ୍ତା କରିବା ପାଇଁ। ତ ଆମେ ସେ ଦୃଷ୍ଟିରୁ ଦେଖୁଛୁ।
ପୋସ୍କୋ ତଥା ବେଦାନ୍ତ ପରି ଚୌଦ୍ୱାର ଇନ୍ଦ୍ରାଣୀପାଟଣାରେ ପ୍ରସ୍ତାବିତ ଏହି ସିମେଣ୍ଟ କାରଖାନାକୁ ନେଇ ଅସନ୍ତୋଷ ଦାନା ବାନ୍ଧିବାରେ ଲାଗିଛି। ତେବେ ନେଡ଼ିଗୁଡ଼ କହୁଣୀକୁ ବୋହିଯିବା ପୂର୍ବରୁ ସରକାର ଏନେଇ ସମାଧାନର ସୂତ୍ର ବାହାର କରିବା ଜରୁରୀ ହୋଇପଡ଼ିଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଦେବୀ ପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।